ଶ୍ରୀଜୀଉଙ୍କ ରଥ ନିର୍ମାଣ ପ୍ରସଙ୍ଗ। ଆଜି ତିନି ରଥରେ ଉଠିଲା ଦଣ୍ଡା। ଚକା ଥାକ ପାଇଁ ଲଗାଗଲା ପେଣ୍ଡି। ଆଜିଠାରୁ ରଥ ନିର୍ମାଣ ସେବକଙ୍କୁ ମିଳିବ ଦେଢ଼ ମଜୁରୀ। ରଥ ନିର୍ମାଣ ସେବକଙ୍କ ଦାବି ମାନି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ବର୍ତ୍ତମାନ ପୁରୀର ରଥଖଳାକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀଜୀଉଙ୍କ ରଥ ନିର୍ମାଣ ପ୍ରସଙ୍ଗ ଯାହା ରହିଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ରଥଖଳାରେ ପ୍ରସ୍ତୁତି କାର୍ଯ୍ୟ?
ଦେଖନ୍ତୁ ଇତିସ୍ମୃତି, ଯଦି କହିବା ତେବେ ବିଶେଷ ଭାବରେ ଆମେ ଅଛୁ ଯେଉଁଠି ଆମ ପଛପଟେ ଯଦି କହିବା ତେବେ ବଳଭଦ୍ରଙ୍କ ରଥ ରହିଛି, ତାଳଧ୍ୱଜ ରଥ, ଏବଂ ଯଦି କହିବା ତେବେ ଦଣ୍ଡା ପଡ଼ିସାରିଲାଣି ରଥରେ ଏବଂ ବିଶେଷ ଭାବରେ ରଥରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବଢ଼ି ଚାଲିବ, ଯେହେତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଦଣ୍ଡା କାମ। ଏବଂ କ'ଣ କ'ଣ କାମ କରାଯାଉଛି ସେସବୁ ଜାଣିବା ପାଇଁ ଆମ ସହିତ ଅଛନ୍ତି ମୁଖ୍ୟ ଭୋଇସ ରବି ଭୋଇ ଅଛନ୍ତି। କ'ଣ କହିବା ବିଶେଷ ଭାବରେ ଆଜି ରଥ ଚକା ଉପରେ ଦଣ୍ଡା ପଡ଼ିଛି, ଦଣ୍ଡାର କାମ କ'ଣ ଏବଂ କିଭଳି ଭାବରେ ଆଉ କ'ଣ କାର୍ଯ୍ୟ କରାଯାଉଛି?
ଜୟ ଜଗନ୍ନାଥ। ଦଣ୍ଡାର କାର୍ଯ୍ୟ ହେଉଛି କାହିଁକି ନା ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ଆମର ନାହାକା ଉଠିବା ପାଇଁକା ଯେଉଁ ଚାଲିଛି କାର୍ଯ୍ୟ, ଏ କାର୍ଯ୍ୟ ଚାଲିଛି, ସେଥିପାଇଁକା ବର୍ତ୍ତମାନ ଆମେ ଆଜି ଅଧିକ ସମୟ ଆଜି କାମ କରିକିରି ନାହାକା ଉଠିବା ପାଇଁକି ଭୋଇ ମହାରଣା ଏକତ୍ର ହେଇକି ଲାଗିଅଛୁ। ସେଥିପାଇଁକା ଆମେ ତିନି ରଥର ଦଣ୍ଡା ଆମେ ଉଠେଇ ସାରିଲାଣୁ। ଦଣ୍ଡା ଉଠେଇକି ମୋଡ଼ା ପକେଇକିରି କଳସା ହେଇ ସରିଲାଣି। କଳସା ହେଇକିରି ବର୍ତ୍ତମାନ କଳସା ଚାଲିଛି। ଏହାପରେ ଆମେ ଦଣ୍ଡା ନ ଉଠେଇବୁ। ଦଣ୍ଡା ନ ଉଠେଇ ସାରିବା ପରେ କମାର ସେବକମାନେ ଅଛନ୍ତି ଆମର, ଯେଉଁଟାକି ଘଡ଼ି ମୁହଁ କଣ୍ଟା, ଘଡ଼ି ମୁହଁ କଣ୍ଟା ଅନୁକୂଳ କରି ଘଡ଼ି ମୁହଁ କଣ୍ଟା ପଡ଼ିବ। ତାପରେ ଆମର ପୋଖରିଆ କଣ୍ଟା ପଡ଼ିବ। ତାପରେ ଆମେ ଆମର ଯେଉଁ ଗରଗରା, ଆମ ଭାଷାରେ ଆମେ ଗରଗରା କହୁ, ଗରଗରା ଦୁଇ ଦୁଇଟି ଛଅଟି ଗରଗରା ଆମେ ରଥ ଭିତରେ ପୁରେଇବୁ। ତାପରେ ଗରଗରା କଳସା ହେବ। କଳସା ସାରିବା ପରେ କଣ୍ଟା ପଡ଼େ। କଣ୍ଟା ପଡ଼ି ସାରିବା ପରେ ଆମର ଯେଉଁଟାକି ଆମେ ନାକା ଉଠିବା ପାଇଁକା ଆମର ଯେଉଁ 40 ଫୁଟିଆ କାଠ, ଆମର ଆମେ କହୁଛୁ ଗୟଳ କାଠ, ଗୟଳ କାଠ ଆମେ ଉପରକୁ ଉଠେଇବୁ। ଉପରକୁ ଉଠେଇ ଗୟଳ ମୋଡ଼ା ସାରିବା ପରେ ଆମେ ଫାଳି ଉପରକୁ ଉଠେଇବୁ। ଫାଳି ଉଠେଇ ସାରିବା ପରେ ଆମେ ନାକା ଉଠିବା ପାଇଁକା ବନ୍ଦୋବସ୍ତ ସବୁ କରିବୁ।
ଅନ୍ୟପଟେ ଯଦି କହିବା ତେବେ ଯେହେତୁ ଆଜିଠାରୁ ମଧ୍ୟ ଆପଣଙ୍କ ଦେଢ଼ ମଜୁରୀ ମଧ୍ୟ ଲାଗୁ ହେଇଛି ବୋଲି ଯାହା ସୀମା ସୂଚନା ଦେଇଛି, ତ ଏବେ କାମ ବେଶ ଅଗ୍ରଗତିରେ ଏବେ ଚାଲିବ।
ହଁ, କାହିଁକି ନା ଆମର ଯେଉଁ କାମଟା ଦରକାର ଥିଲା ଅଧିକ ସମୟ କାମ, ଏ ଯେଉଁ ଆପଣ କହୁଛନ୍ତି ଦେଢ଼ ମଜୁରୀ, ସେଇଟା ଆମେ ଅଧିକ ସମୟ କାମ ରଥରେ ଚାହୁଁଥିଲା। ସେଥିପାଇଁକା ତିନି ରଥର ଅଧିକ ସମୟ କାମ ଅନୁସାରେ ଦେଖନ୍ତୁ, ଯେତିକି ସକାଳୁ ଆସିକରି ବର୍ତ୍ତମାନ ସୁଦ୍ଧା ବି ଆମେ ଦଣ୍ଡା ଉପରକୁ ଉଠେଇ ସାରିଲାଣୁ। ତାପରେ ଯେଉଁଟାକି ମହାପ୍ରଭୁଙ୍କର ନାହାକା ଉଠିବା ପାଇଁକା ତିନି ରଥର କାର୍ଯ୍ୟ ଚାଲିଛି। ଏହାପରେ ଯେଉଁ ବିଧିବିଧାନ ଅନୁସାରେ ଯେମିତି କାର୍ଯ୍ୟ ଚାଲିବା କଥା ତିନି ରଥର ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ନାହାକା ସୁରୁଖୁରୁରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ସୁଦ୍ଧା ଉଠିବ।
ରଥ ଚକା ତଳେ ଯେଉଁ ମେଣ୍ଢି ଦିଆଯାଇଛି, ମେଣ୍ଢିର କାମ କ'ଣ ଏବଂ ଏହା କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ ମେଣ୍ଢି ତା ତଳେ?
ଏଇ ଯେଉଁ ରଥରେ ଦେଖନ୍ତୁ, ଆମର ଚକା ଦଣ୍ଡା ଉଠିଲା ବେଳେ ବାଇଚାନ୍ସ ଚକା ଗଡ଼ିଯାଏ, ଆମେ ଚକରେ ବନ୍ଧ ଲଗାଉ। ଆଉ ରଥର ଭାରସାମ୍ୟ ରକ୍ଷା କରିବା ପାଇଁ ଏଇ ଯେଉଁ ଆମର ଅଖ ଉପରେ ତ ସମ୍ପୂର୍ଣ୍ଣ ରଥର ଭାର ରୁହେ ଅଖ ଉପରେ, ସେଥିପାଇଁକା ଆମର ଦଣ୍ଡା ଏ ଯେଉଁ ଉଠିଛି ମେଣ୍ଢି ତା ତଳେ ଲଗା ହେଇଛି ଅଖ ଦିହରେ। ଅଖ ଦିହରେ ଲଗା ସାରିବା ପରେ ଆମେ ମେଣ୍ଢି ଉପରକୁ ଉଠୁ, କାହିଁକିନା ମେଣ୍ଢି କୁଆଡ଼େ ଅଖ କୁଆଡ଼େ ଚାଲିଯିବ, ରଥର ଦିଗ ପରିବର୍ତ୍ତନ ହେଇଯିବ। ସେଥିପାଇଁକା ଆମେ ମହାରାଣା ସେବକ ଏବଂ ଭୋଇ ସେବକ ମିଶି ମେଣ୍ଢି ଲଗାନ୍ତି। ତାପରେ ଆମେ ଦଣ୍ଡା ଉପରକୁ ଉଠାଉ।
ଏବେ ରଥର ଯେହେତୁ ଦଣ୍ଡା ଲାଗିଯିବ, ଦଣ୍ଡା ଲାଗିଲା ପରେ ନିରାଡ଼ି ଲାଗିଯିବ ଏବଂ ତାପରେ ପରବର୍ତ୍ତୀ କାମ କ'ଣ କରାଯିବ ତା ଉପରେ, ଯେମିତି ଛନ୍ଦ ଗହଳ ଏସବୁ କାମ କେବେ କେବେ କରାଯିବ?
ଏହାପରେ ଆମର ଏଇଟା ଏଇନା ଦଣ୍ଡା ଆମର କଳସା ଚାଲିଛି। ଦଣ୍ଡା ଉଲ୍ଟା ହେଇଗଲା ପରେ ଘଡ଼ି ମୁହଁ କଣ୍ଟା ବୁଲିବ, ତାପରେ ଆମର ଗହଳ ଉଠିବ, ତାପରେ ଗରଗରା ପଶିବ। ଗରଗରା କଣ୍ଟା ପଡ଼ି ସାରିବା ପରେ ଗୟଳ ଉଠିବ। ଗୟଳ ଉଠି ସାରିବା ପରେ ଯାଇକି ଚାରି ନାହାକା ଉଠିବା ବନ୍ଦୋବସ୍ତ ହେବ। ସେଥିପାଇଁକା ଆମର ଚାରି ନାହାକା ଉଠି ସାରିବା ପରେ ତ ଏମିତି ରଥର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ପୋଟଳ ପାଳି, ପୋଟଳ ଖମ୍ବି, ପୋଟଳ ଓରା ଏବଂ ବଡ଼ ପୋଟଳ, ପାରାବାଡ଼ି, ଖପୁରୀ, କଳସ, ଚାରିଦୁଆର, ପ୍ରଭା, ସିଂହାସନ ଏବଂ ଜଗତପୃଷ୍ଠ ଶ୍ରେଣୀ, ତାଗ, ଏମିତି ସବୁ କାର୍ଯ୍ୟ ରହିଛି। ଯେମିତିକା ଯେଉଁ କାର୍ଯ୍ୟ ହେବା କଥା ଠିକ୍ ସେଇ ସମୟ ଭିତରେ ମହାପ୍ରଭୁଙ୍କର ତିନି ରଥର ଏବେ ବି ସୁଦ୍ଧା ସମାନ କାର୍ଯ୍ୟ ଚାଲିଛି। ଆଉ ମହାପ୍ରଭୁଙ୍କର ସୁରୁଖୁରୁରେ କାର୍ଯ୍ୟ ସରିବ, ଏତିକି ମହାପ୍ରଭୁଙ୍କ ପାଖରେ ଆମର କାମନା।
ଯଦି କହିବା ଆପଣଙ୍କ ଯେଉଁ ହରିବୋଲ ପକିଆ ହୁଏ, ଯେ 9ଟି ହରିବୋଲ ରଥ ଶେଷ ହୁଏ, ତ ଆଜି ମଧ୍ୟ ଦ୍ୱିତୀୟ ହରିବୋଲ ପଡ଼ିଥିବ, କାରଣ ପ୍ରଥମ ହରିବୋଲ ଚକା ଡେରା ହେଇଥିଲା, ଦ୍ୱିତୀୟ ହରିବୋଲ ଆଜି ଏଇଟା କରାହେଇଥିବ।
ଆଉ ଯେମିତି ଅଖ ଚକରେ ଆମେ ସଂଯୋଗ କରିବାରେ ମହାପ୍ରଭୁଙ୍କର ଆଜ୍ଞା ମାଳା ଆସିଥିଲା, କାରଣ ମହାପ୍ରଭୁଙ୍କ ଆଜ୍ଞାରେ ସବୁ, ମହାପ୍ରଭୁଙ୍କ ବିନା ଆଜ୍ଞାରେ କିଛି ହୁଏନି, ମହାପ୍ରଭୁଙ୍କ ଆଜ୍ଞାରେ ହିଁ ସବୁ କାର୍ଯ୍ୟ ହୁଏ। ଯେମିତି ଆମେ ଭଉଁରୀ ଦିନ ଆଜ୍ଞାମାଳା ଆସିଥିଲା, ଆମେ ହରିବୋଲ ପକେଇଥିଲୁ। ଆଜି ବି ଆମେ ପାଞ୍ଚ ଦଣ୍ଡା ଉଠେଇ ସାରି ହରିବୋଲ
ଆଜି ତିନି ରଥରେ ଉଠିଛି ଦଣ୍ଡା, ଚକା ଥାକ ପାଇଁ ଲଗାଯାଇଛି ମେଣ୍ଡି ଏବଂ ଅନ୍ୟପଟେ ଆଜିଠାରୁ ରଥ ନିର୍ମାଣ ସେବକଙ୍କୁ ଦେଢ଼ ମଜୁରୀ ମିଳିବ, ଯାହାଦ୍ୱାରା ରଥ ନିର୍ମାଣ ସେବକଙ୍କ ଦାବି ମାନି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ କାର୍ଯ୍ୟକୁ ସେଭଳି ମଧ୍ୟ ତ୍ୱରାନ୍ୱିତ କରାଯିବ। ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।